ଯାଜପୁର ବିଜେପି କାର୍ଯ୍ୟାଳୟରେ ପ୍ରଥମ ଥର ପାଇଁ ଜିଲ୍ଲା ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡାଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଜିଲ୍ଲା ଓ ମଣ୍ଡଳ ସ୍ତରୀୟ ବିଜେପି, ମହିଳା ମୋର୍ଚ୍ଚା ଓ ଯୁବ ବିଜେପିର ବହୁ କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ସ୍ୱେଚ୍ଛାସେବୀମାନେ ମଧ୍ୟ ସାମିଲ ହୋଇ ରକ୍ତଦାନ କରିଥିଲେ। ଜିଲ୍ଲାରେ ରକ୍ତ ସଙ୍କଟ ସମସ୍ୟାକୁ ଦୂର କରିବା ପାଇଁ ବିଜେପି ପକ୍ଷରୁ ଏଭଳି ନିୟମିତ ଭାବେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ସ୍ଥିର କରାଯାଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରେ ମାନେ ଆମର ସତ୍ତା ଆସିଛି, ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର, ଗୋଟେ କେନ୍ଦ୍ରରେ, ଗୋଟେ ରାଜ୍ୟରେ। ଏବଂ ଯାଜପୁରରେ ମଧ୍ୟ ପ୍ରଥମ ଥର ପାଇଁ ଲୋକସଭାରେ ପଦ୍ମ ଫୁଟିଛି ଏବଂ ଚାରି ଚାରିଟା ବିଧାନସଭାରେ ମଧ୍ୟ ପଦ୍ମ ଫୁଟିଛି। ତେଣୁ ଭାରତୀୟ ଜନତା ପାର୍ଟିର ସତ୍ତା ଯାଜପୁରବାସୀକି ଦେଇଥିବାରୁ ଧନ୍ୟବାଦ ଜଣାଉଛି। ଆଜି ଯାଜପୁର ବିଜେପି ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ ରକ୍ତଦାନ ଶିବିର ହେଲେ ମାନେ ବର୍ତ୍ତମାନ ବହୁତ ପ୍ରକାର ରୋଗୀ, ବହୁତ ପ୍ରକାର ବ୍ଲଡ଼ ଦରକାର ହେଉଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଯାହାର କିଛି କିଛି କଣ୍ଟ୍ରିବ୍ୟୁସନ୍ ଏ ଭାରତୀୟ ଜନତା ପାର୍ଟି ଯାଜପୁର। ସେଥିପାଇଁ ଆମର ଉଦୀୟମାନ କର୍ମକର୍ତ୍ତାମାନେ ବହୁତ ଉତ୍ସାହିତ ହେଇକି ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ରକ୍ତଦାନ ମାନେ ପର୍ଯ୍ୟାୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି।
ପ୍ରିୟବ୍ରତ ପଣ୍ଡା, ବାଦଲ ନନ୍ଦ, ଶକ୍ତି ସ୍ୱରୂପ, ହୃଷିକେଶ ମେକାପ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତ କର୍ମୀମାନେ ଉପସ୍ଥିତ ରହି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ମଧ୍ୟ ଶୁଣିଥିଲେ।
ଦେଖନ୍ତୁ, ରକ୍ତଦାନ ମହତ ଦାନ। ଏ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିବ, ସବୁବେଳେ ଜାରି ରହିବ ଭାରତୀୟ ଜନତା ପାର୍ଟି ତରଫରୁ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ରାଷ୍ଟ୍ରବାଦୀ ଚିନ୍ତାଧାରାରେ କାର୍ଯ୍ୟକ୍ରମ କରୁଛନ୍ତି। ଦେଶର ହିତ ପାଇଁ, ଜାତିର ହିତ ପାଇଁ, ସମାଜର ମଙ୍ଗଳ ପାଇଁ, ଆମ ଅଞ୍ଚଳର ରକ୍ତହୀନତା ଦୂର କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ଯୁବବର୍ଗ ଇଏ କାର୍ଯ୍ୟକ୍ରମକୁ କରିଛନ୍ତି। ଇଏ ମଧ୍ୟ ସମୟକ୍ରମେ ସବୁବେଳେ ଜାରି ରହିବ। ଏ ରକ୍ତଦାନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ଯାଜପୁର ବ୍ଲଡ଼ ବ୍ୟାଙ୍କରେ ରକ୍ତ ଅଭାବ ନ ରହୁ, ଏ ଉଦ୍ଦେଶ୍ୟ ରଖିକି କରାଯାଉଛି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।